ଛାରକାର ହେଲା ୟୁକ୍ରେନ ରାଜଧାନୀ। ମାଡି ଆସିଲା ଘୋର ଅନ୍ଧକାର। ଭୟ ଆଉ ଡରରେ ଥରୁଛନ୍ତି ସମଗ୍ର ଅଞ୍ଚଳବାସୀ। ଭୀଷଣ ଯୁଦ୍ଧରେ ଅନ୍ଧକାର ହୋଇଗଲା କିଭ୍। ଘନ ଘନ ଡ୍ରୋନ୍, ମିସାଇଲ ମାଡ଼ରେ ଘାଇଲା ହୋଇଯାଇଛି ୟୁକ୍ରେନ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ର-କ୍ତ-ମୁ-ଖା ହୋଇ ଉଠିଛି ଋଷିଆ ସେନା। ଲଗାତାର 12 ଘଣ୍ଟା କାଳ ଆକ୍ରମଣ କରିଛି ୟୁକ୍ରେନ ଉପରେ। 15ରୁ ଅଧିକ ଠିକଣାକୁ କରିଥିଲା ଟାର୍ଗେଟ। ଧ୍ୱଂସ ବିଧ୍ୱଂସ ହୋଇଯାଇଥିଲା ପୁରା ସହର। ହସ୍ପିଟାଲଠାରୁ ଆରମ୍ଭ କରି ଫ୍ୟାକ୍ଟ୍ରି, ଆବାସିକ ବିଲ୍ଡିଂରେ ମାଡ଼ ହୋଇଥିଲା ମିସାଇଲ। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ୟୁକ୍ରେନର ଜାପୋରିଜିଆ ସହର ଉପରେ ବି ହୋଇଛି ଆଟାକ୍। ଏଠି ଛୋଟ ପିଲାଙ୍କ ସହ 28 ଜଣ ଆହତ ହୋଇଥିବାର ଜଣାପଡ଼ିଛି। ଗତ ମାସରେ କିଭ୍ରେ ହୋଇଥିବା ଆକ୍ରମଣରେ 21 ଜଣଙ୍କର ମୃତ୍ୟୁ ହୋଇଥିଲା। ତା ପରଠାରୁ ଏହା ଥିଲା ରୁଷିଆର ସବୁଠୁ ବଡ଼ ଧରଣର ଆକ୍ରମଣ। ଏନେଇ ପୁଣି ଥରେ ରୁଷିଆକୁ କଡ଼ା ନିନ୍ଦା କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷିଆ ଉପରେ ଅଧିକ କଟକଣା ଲଗାଇବାକୁ ଆନ୍ତର୍ଜାତୀୟ ସମୁଦାୟକୁ କରିଛନ୍ତି ଦାବି। ସେପଟେ ଆବାସିକ ଅଞ୍ଚଳରେ ଏହି ଆକ୍ରମଣକୁ ଖଣ୍ଡନ କରିଛି ରୁଷ। କେବଳ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରି କୁଆଡ଼େ ଏଭଳି କରାଯାଇଥିବାର କହିଛନ୍ତି ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ। ପ୍ରାୟ 4 ବର୍ଷ ହେଲାଣି ଥମିବାର ନାଁ ଧରୁନାହିଁ ରୁଷିଆ ୟୁକ୍ରେନ ଯୁଦ୍ଧ। ଯୁଦ୍ଧ ପାଇଁ ସବୁ କଟକଣା ଆଲୋଚନା ମାରୁଛି ଫେଲ୍। ଦିନକୁ ଦିନ ଆହୁରି ଭୟଙ୍କର ଆକ୍ରମଣ ହେବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା କେବେ ୟୁକ୍ରେନ ରୁଷିଆ ଯୁଦ୍ଧରେ ଲାଗୁଛି ବିରାମ ଆଉ କେବେ ବିଶ୍ୱରେ ଶାନ୍ତି ଆରମ୍ଭ ହେଉଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।